ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଦଶମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣନ ମହୀପତି, ଯେ ବଂଶେ ଯାହାର ସନ୍ତତି, ଯେ କୁଳେ ଯେବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି। ଖଟ୍ୱାଙ୍ଗ ଦୀର୍ଘବାହୁ ନାମ, ପୁତ୍ର ହୋଇଲା ଗୁଣଧାମ। ରଘୁ ତାହାର ତହୁଁ ଜାତ, ସକଳେ ଗୁଣେ ସୁବିଖ୍ୟାତ। ଅଜ ତାହାର ତହୁଁ ଜାତ, ତାର କୁମର ଦଶରଥ। ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି। ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ନାମ। ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କ ସମ୍ମୁଖେ। ଗୁରୁ ବଚନେ ରାଜ୍ୟ ଛାଡ଼ି ପଦ୍ମଚରଣ ଭୂମି ମାଡ଼ି। ଲକ୍ଷ୍ମଣ ସୀତା ସହିତରେ ଯେ ଦୁଃଖେ ବଞ୍ଚିଲେ ବନରେ। ସୁଗ୍ରୀବ ତୁଲେ ମିତ୍ର ହେଲେ ବିରୂପ ଅସୁରୀକୁ କଲେ। ପ୍ରିୟା ବିଚ୍ଛେଦେ ଅନ୍ଧ ହୋଇ ସମୁଦ୍ରେ ବନ୍ଧ ଯେ ବନ୍ଧାଇ। ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ଯଜ୍ଞ ରଖିଲେ ଅନୁରାଗେ। ମାରୀଚ ଆଦି ନିଶାଚରେ ରାତ୍ରେ ମିଳିଲେ ବନ ଘୋରେ। ଲକ୍ଷ୍ମଣ ତୁଲେ ତା ସଂହାରି ମୁନିଙ୍କ ଯଜ୍ଞ ରକ୍ଷା କରି। ପୁଣି ଜାନକୀ ସ୍ୱୟମ୍ବରେ ମିଳିଲେ ବିଦେହ ନଗରେ। ଭାଙ୍ଗିଲେ ଈଶ୍ୱର କୋଦଣ୍ଡ ଗଜ ଯେ ସନେ ଇକ୍ଷୁଦଣ୍ଡ। ଅଶେଷ ରାଜାଗଣ ଜିଣି ସୀତାଙ୍କୁ ସ୍ୱୟମ୍ବରୁ ଆଣି ଅଯୋଧ୍ୟା ନଗରେ ଆସନ୍ତେ ମିଳିଲେ ପରଶୁରାମ ପଥେ। ଶ୍ରୀରାମ ମୁଖ ଚାହିଁ ବୋଲେ, ଧନୁ ଭାଙ୍ଗିଲୁ ତୁ ଯେ ବଳେ। ମୋ ଧନୁ ବାମ କରେ ବହ, ନୋହିଲେ ସୀତା ମୋତେ ଦିଅ। ଏମନ୍ତ ତାର ବାକ୍ୟ ଘୋରେ ଈଶିତେ ଧନୁ ଧରି କରେ। ତକ୍ଷଣେ ଭୃଗୁପତି ବୋଲେ, ଜଙ୍ଘେ ବସାଇ ଗୁଣ ଦେଲେ। ରାମର ଦେଖି ଘୋର ତମ, ପାଦେ ପଡ଼ିଲେ ପରଶୁରାମ। ସୀତାଙ୍କୁ ଆଣିବେ ଦୋଷରେ, ବିବାହ ହୋଇ ନିଜ ପୁରେ। ପିତା ଯେ ପତ୍ନୀ ବଶ ହୋଇ ଯାହା ବୋଇଲା କୈକେୟୀ। ମୋର ତନୟ ରାଜା ହେଉ, ତୋ ସୁତ ରାମ ବନେ ଯାଉ। ସେ ପୁଣି ପିତାର ବଚନେ ତକ୍ଷଣେ ଚଳିଲେ ବିପିନେ। ବନେ ବୁଲନ୍ତି ଦୁଇ ଭାଇ ଜନକ ସୁତା ସଙ୍ଗେ ନେଇ। ରାବଣ ଭଗ୍ନୀ ସୂର୍ପଣଖା ମାୟାରେ ବନେ ଦେଲା ଦେଖା। ଲକ୍ଷ୍ମଣ ତା କୂଟ ଜାଣିଲେ, ନାସା ଶ୍ରବଣ ତା ଛେଦିଲେ। ତା ପକ୍ଷ ଛଳେ ଦୈତ୍ୟଗଣ ଉଭାରି କଲେ ଘୋର ରଣ। ଖର ଦୂଷଣ ଯେ ତ୍ରିଶିରା ଯୁଦ୍ଧେ ମିଳିଲେ ମହାବୀରା। ସେ ସୂର୍ପଣଖା ବନ୍ଧୁପଣେ ଯେତେ ମିଳିଲେ ଘୋର ରଣେ। ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ ଅଶେଷ ଜନ ଉପକାରେ। ସହସ୍ର ଚତୁର୍ଦ୍ଦଶ ବଳ ଛେଦିଲେ ଦଶରଥ ବାଳ। ତାହାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା। ଚିତ୍ତେ ଭେଦିଲା କାମ ଶର ରାକ୍ଷସ ପଶେ ଅନ୍ତପୁର। ମାରୀଚ ରାବଣ ଆଦେଶେ ବେଗେ ମିଳିଲା ରାମ ପାଶେ। ଅଦ୍ଭୁତ ରୂପେ ଶୂନ୍ୟ ଆସି ମିଳିଲା ଗଗନ ଯେ ଗ୍ରାସୀ। ସୀତା ଉଦ୍ଦେଶେ ତାଙ୍କୁ ଜିଣି ତୀକ୍ଷ୍ଣ ନାରାଚେ ଶିର ହାଣି। ବରଷା ଋତୁ ଆଗମନେ ବଞ୍ଚିଲେ ମାଲ୍ୟବନ୍ତ ବନେ। ତେନ୍ତୁଳି ବୃକ୍ଷ ବନେ ରହି ପଲ୍ଲବେ କୁଟୀରେ ଭିଆଇ। ଅଦ୍ଭୁତ ବିଧାତର ଯୋଗ ବନେ ମିଳିଲା ମାୟା ମୃଗ। ବନେ ସୁବର୍ଣ୍ଣ ମୃଗ ଦେଖି ରାମଙ୍କୁ ବୋଲେ ଶଶିମୁଖୀ। ଭୋ ନାଥ, ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମୋତେ। ସେ ରାମ ନାରୀ ବେଶ ହୋଇ ଧନୁ ନାରାଚ କରେ ନେଇ। ଧାଇଁଲେ ତାର ବଧ ଅର୍ଥେ, ସେ ପୁଣି ପଶିଲା ବନସ୍ତେ। ତାହାକୁ ମାରିବାର କାଳେ ଶବଦ କଲା ସେ ବିକଳେ। ରଖ ଲକ୍ଷ୍ମଣ ସେ ବୋଇଲା, ଜାନକୀ ଶୁଣି ଭୟ କଲା। ଲକ୍ଷ୍ମଣ ଯାଅ ବେଗ ହୋଇ, ସ୍ୱାମୀର ମୁଖ ନ ଦେଖଇ। ତକ୍ଷଣେ ଧନୁ ଧରି ହସ୍ତେ ଗଲେ ଶ୍ରୀରାମଚନ୍ଦ୍ର ପଥେ। ରାବଣ ମିଳି ବୃକ୍ଷ ତଳେ ସୀତାଙ୍କୁ ନେଲା ଅନ୍ତରାଳେ।
ସୀତା ବିଚ୍ଛେଦ ଦୁଃଖ ମନେ ମିଳିଲେ ଋଷ୍ୟମୁକ ବନେ। ସେ ବନେ ବାଳିକି ସଂହାରି ସୁଗ୍ରୀବ ସଙ୍ଗେ ମିତ୍ର କରି। ଅଙ୍ଗଦ ହନୁମାନ ତୁଲେ ସମୁଦ୍ର ନିକଟେ ମିଳିଲେ। ପ୍ରିୟା ବିଯୋଗେ ଦୁଃଖ ମନ ଜାଣିଲେ ବରୁଣ ରାଜନ। ସ୍ୱଭାବେ ଦୁର୍ଗମ ଗଭୀର ବୁଲନ୍ତି ମଗର କୁମ୍ଭୀର। ତକ୍ଷଣେ ନିଜ ରୂପ ଧରି ରାମ ଚରଣେ ନମସ୍କାରି। ଅନେକ ବାକ୍ୟେ ସ୍ତୁତି କଲା ସେତୁ ବନ୍ଧନେ ମାର୍ଗ ହେଲା। ବୋଲଇ ଭକ୍ତି ଭାବ ବହି ରାବଣ ବଧ କର ତୁହି। ସକଳ ଅସୁର ସଂହାରି ବେଗେ ତୁ ଲଭ ନିଜ ନାରୀ। ତୋ ଯଶ ରହୁ ଦଶ ଦିଶେ ମୁନିଏ ଗାଇବେ ହରଷେ। ସୁଗ୍ରୀବ ବଳ ହନୁମନ୍ତ ଅଙ୍ଗଦ ଘେନି କପିଯୂଥ। ଚଳନ୍ତୁ ରକ୍ଷ ବଳ ସଙ୍ଗେ ଲଙ୍କା ଗମନ କର ବେଗେ। ନିକୁମ୍ଭ କୁମ୍ଭ ଇନ୍ଦ୍ରଜିତ ଧୂମ୍ରାକ୍ଷ ଆଦି ଯେତେ ସୁତ। ଏ ଆଦି ଯେତେ ଘୋର ସୈନ୍ୟ କୁମ୍ଭକର୍ଣ୍ଣାଦି ବୀରମାନ। ଶୂଳ ଖଡ଼ଗ ଗଦା ଯଷ୍ଟି ଭୂଷଣ୍ଡି ନାନା ଶର ବୃଷ୍ଟି। ପ୍ରହାର ଅସୁର ସମୂହେ ସମୂଳେ ଯାନ୍ତୁ ସର୍ବେ କ୍ଷୟେ। ସୁଗ୍ରୀବ ଲକ୍ଷ୍ମଣ ସହିତେ ଗନ୍ଧମାଦନ ହନୁମନ୍ତେ। ଏ ଆଦି ରକ୍ଷ ବଳ ତୁଲେ ରାବଣ ସଂହାର ତୁ ଭଲେ। ଏମନ୍ତେ ବରୁଣର ବାଣୀ ଶୁଣି ଚଳିଲେ ରଘୁମଣି।